ଦିନକୁ 500ରୁ 1000 ଟଙ୍କା ଇନକମ୍ କରିପାରିବେ। ଦିନକୁ ସେ ସିଲେଇ ଶିଖିବାର ଆବଶ୍ୟକତା ନାହିଁ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ ବସିକି ଗୋଟେ ମୁଁ ଡ୍ରେସ୍ ସିଲେଇ କରୁଥିଲି, ମାନେ ଗୋଟେ ଶାଢ଼ୀରୁ ଡ୍ରେସ୍ ସିଲେଇ କରୁଥିଲି। ଡ୍ରେସ୍ଟା ମୋର ପାଖାପାଖି 90% କମ୍ପ୍ଲିଟ୍ ହେଇଗଲାଣି, ତ ବାକି ଆଉ 10% ଅଛି। ତ ସେଇଟା ସରିଗଲେ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ସିଲେଇ କରୁଥିଲି। ମାନେ ଗୋଟେ ଯେଉଁ ଅଗଷ୍ଟ 15 ଆସିଲାଣି, ଅଗଷ୍ଟ 15 ପାଇଁ ଯେଉଁ ହ୍ୱାଇଟ୍ କଲର୍ର ଡ୍ରେସ୍ରେ ସବୁ ନାଚନ୍ତି, ତ ସେଇଥିରେ ଗୋଟେ ଛୋଟ ଝିଅର, ମାନେ ବୋଧେ ଷଷ୍ଠ କି ସପ୍ତମରେ ସେ ପଢ଼ୁଥିବ, ତାରି ଗୋଟେ ତା ମାମାର ଗୋଟେ ଶାଢ଼ୀ ଆଣିକି ଦେଇଥିଲା ଯେ ସିଲେଇ କରିବା ପାଇଁ, ଗୋଟେ କୁର୍ତ୍ତୀ ବନେଇବା ପାଇଁ। ତ ତା ଦେହରୁ ସାଙ୍ଗମାନେ ମୋର ଗୋଟେ ଛୁଞ୍ଚି ଭାଙ୍ଗିଗଲାଣି। ତାର ବର୍ଡ଼ର କାମ ଗୁଡ଼ା ଦେଇଛି ନା, ତା ଭିତରେ କ'ଣ ଏମିତି ରହିଥିଲା କେଜାଣି, ମୁଁ ତାକୁ ସ୍ପିଡ଼ ଚଳେଇଦେଲି ଯେ ଭାଙ୍ଗିଗଲା ଗୋଟେ ଛୁଞ୍ଚି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ମୁଁ ଚାହେଁ ଏଇ ସିଲେଇଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2:30 ପାଖାପାଖି। ତ ମୁଁ ଖାଇନାହିଁ, କାରଣ ସେ ଡ୍ରେସ୍ଟା ସିଲେଇ କରୁଥିଲି ନା, ତ ସେ ଡ୍ରେସ୍ଟା ସିଲେଇ କରିସାରିଲା ପରେ ଆସିକି ଖାଇବି ବୋଲି ବସିଲି। ତ ଏବେ ହେଉଛି ପତିଦେବ ଆଜି ଖାଇବେନି, ତ ତାଙ୍କର କେଉଁଠି ମାନେ ଖାଇବା କଲ୍ ଅଛି, ସେ ସେଇଠିକି ଯିବେ ମାର୍କେଟରେ, କ'ଣ ଅଛି କାମ ତାଙ୍କର। ତ ମୁଁ ଏକା ଖାଇବି। ତ ଗୁଲୁନ ଆସିଲା ବେଳକୁ ଲେଟ୍ ହେବ, ତ ତା ପାଇଁ ଲେଟ୍ରେ ରୋଷେଇ କରିବି ଟିକେ ଭାବୁଛି। କିନ୍ତୁ ଭାତ ବସେଇ ଦେଇଥିଲି। ତ ମୁଁ ଏକା ଖାଇବି, ତ କ'ଣ ବନେଇ ଖାଇ ଭାବି ଭାବିକି ମୁଣ୍ଡକୁ ଜଟିଲା କି ମୁଁ ଟମାଟୋ ରାଇସ୍ ବନେଇଥିବି ଯାଉଛି, କାରଣ ମୋର ସେମିତିକା ଖାଇବା ବହୁତ ପସନ୍ଦ। ମାନେ ସର୍ଟକଟ୍ରେ ଯାହା ମିଳିବ ମୁଁ ସେଇଟାକୁ ଖାଇବାକୁ ପସନ୍ଦ କରେ। ତ ମୋର ପ୍ରିପେୟାର ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ଟମାଟୋ ରାଇସ୍ ମୋର ଦେଖାଯାଉଛି କେମିତି କ'ଣ। ଇଏ ହେଉଛି ସାଙ୍ଗମାନେ ମୋର ଟମାଟୋ ରାଇସ୍, ଆଉ ଏ ଉପରେ ଯିଏ ପଡ଼ିଛି ଦେଖିପାରୁଥିବେ, ଇଏ ହେଉଛି ଆଚାର ତେଲ ଆଉ ମସଲା। ହେଲା, ଆଚାର ତେଲ ମସଲା ନ ପକାଇଲେ ଚଳିବ, ବଟ୍ ମୁଁ ଟିକେ ପକାଇ ଦେଇଛି। ଆଉ ମୋତେ ଟିକେ ଆଚାର ତେଲ ମସଲାଟା ଭଲ ଲାଗେ, ତ ସେଇଥିପାଇଁ। ଆଉ ମୋର ଯେତେବେଳେ ମୁଁ ଏକା ଥାଏ ନା, ମୁଁ ବାସ୍ ଏମିତି ଖାଇବା ଖାଏ। ଟମାଟୋ ରାଇସ୍ ବନେଇଦେବି, ନହେଲେ ସୋୟାବିନ୍ ପକାଇ ଦେଇକି ରାଇସ୍ ବନେଇଦେବି। ଖାଲି ରାଇସ୍କୁ ତା କଢ଼ାରେ କ'ଣ ପକାଇ ପକାଇ ଦେଇକି ଖାଇ ଦେଇକି ଆଡ଼ଜଷ୍ଟ କରିଦେବା କଥା। ଆଉ ବାକି ୟା ଦେହରେ ମଟର ଛୁଇଁ ଟିକେ ଥିଲା ଫ୍ରିଜ୍ରେ, ସେଥିପାଇଁ ପକାଇ ଦେଇଛି। ଖାଲି ଟମାଟୋ ଆଉ ମଟର ଛୁଇଁରେ। ଆପଣମାନେ ଟମାଟୋ ରାଇସ୍ ବନେଇ ଖାଆନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ମୋତେ ତ କିନ୍ତୁ ବହୁତ ଭଲ ଭଲ ଲାଗେ, ଗରମ ଗରମ ଭଲ ଲାଗେ। ଆଉ ଖାଇବା ସାଙ୍ଗମାନେ ଥଣ୍ଡା ହେଇଯିବ, ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ମୋ ଖାଇବା କିଛି ଜଣଙ୍କୁ ପସନ୍ଦ ହୁଏନି, ଜାଣିଛ ନା? ଆମ ଘରେ ବି କିଛି ଜଣଙ୍କୁ ପସନ୍ଦ ହୁଏନି। ମୋ ଗୁଲୁନକୁ ତ ଏମିତି ଭଲ ଲାଗେନି ଖାଇବାକୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି। ମାନେ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି କହିକି, ବଟ୍ କଥା ହେଇନାହିଁ, ଟିକେ ଶୋଇପଡ଼ିଛି। ତ ମୋବାଇଲ ଟିକେ ଦେଖୁଥିଲି, ତ ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। ନିଦ ଭାଙ୍ଗିଲା ବେଳକୁ ଗୁଲୁନା ଆସିଲାଣି, ସିଏ ଖାଇବ। ତ ସିଏ ଖାଇକି ଗଲା ପରେ ଘର କାମ ସରିଲା ପରେ ମୁଁ ଆସିଲି, ଏବେ ଟିକେ ଚା ପିଇଲି କରିକି। ଚା ପିଇ ସାରିକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ଆପଣମାନଙ୍କ ସହିତ ବହୁତ ସାରା, ମାନେ ବହୁତ ଗୋଟେ ଭଲ ଟପିକ୍ରେ ଅଛି ଡିସ୍କସନ୍, ତେଣୁକରି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ ଶେଷ ଯାଏ। ତ ଫାର୍ଷ୍ଟ କଥା ହେଲା, ମୋର ଏଇ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ, ମାନେ କାଲିକି ଅପଲୋଡ଼ ହେବ, ତ କାଲି ହେଲା ବେଳକୁ ନା ଏଇଟା ଭାବୁଛି ହେଇଯିବ ଜନ୍ମାଷ୍ଟମୀ। ସେଥିପାଇଁ ପ୍ରଥମ ତ ସମସ୍ତଙ୍କୁ ମୋର ଜନ୍ମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁ ଜନ୍ମାଷ୍ଟମୀ ଉପାସ କରନ୍ତି କି ନାହିଁ? ମୁଁ ତ କରେ, ବଟ୍ ଆପଣମାନେ କରନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ସମସ୍ତଙ୍କୁ ମୋର ମାନେ ଗୁଡ଼୍ ୱିଶେସ୍ ସମସ୍ତଙ୍କୁ କି ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ ସେଲିବ୍ରେସନ୍ କରନ୍ତୁ। ବଟ୍ ମୁଁ କରିପାରିବିନି, ମୁଁ ମନ୍ଦିର ଯିବିନି, ଯେଉଁଥିପାଇଁ କି ପୁଅ କାଲି ମେ ବି ସ୍କୁଲରୁ ଆସିଲେ ତାକୁ କହିଲେ ଟିକେ ଭୋଗ ନେଇକି କରି ଆଣିବ, ବାସ୍ ଏତିକି ହେଉଛି କଥା। ତ ତାପରେ ରହିଲା ସାଙ୍ଗମାନେ, ତ ଜନ୍ମାଷ୍ଟମୀ ଯେହେତୁ ଭଗବାନଙ୍କ ନାଁରେ ଅଛି ଆଜି ପର୍ବଟା, ତ ସେଥିପାଇଁ ସିଲେଇ ବିଷୟରେ ଗୋଟେ ଭଲ ଜିନିଷ ଯିଏକି ଆପଣମାନେ ଚାହିଁଲେ ମାନେ ଆଗକୁ କଣ୍ଟିନ୍ୟୁ କରିପାରିବେ, ଦିନକୁ 500ରୁ 1000 ଟଙ୍କା ଇନକମ୍ କରିପାରିବେ, ଦିନକୁ କରିପାରିବେ, ହେଲା। କୌଣସି ସିଲେଇ ଶିଖିବାର ଆବଶ୍ୟକତା ନାହିଁ। ଏମିତିରେ ବି ଗୋଟେ ନର୍ମାଲ୍ ମେସିନ୍ ଆମ ଘରେ ଥିଲେ ବି ଆମେ ଡବଲ୍ ସିଲେଇ କରିପାରିବା। ଆମେ ଆରାମସେ ଗୋଟେ 2 ଦିନ ଚଲେଇଲେ ଆମର ଡବଲ୍ ସିଲେଇ, ସିଧା ସିଲେଇ ହେଇଯିବ। କେବଳ ସେଇ ସେତିକି ହିଁ ଜାଣିବା ଦରକାର। ତ ବହୁତ ସାରା ଲୋକ ମାନେ ମୋତେ କମେଣ୍ଟ କରୁଛନ୍ତି କି ଆମକୁ ତ ସିଲେଇ କାମ ଆସୁନି, ବ୍ଲାଉଜ୍ ଫ୍ଲାଉଜ୍ କରିବା, ତ ତାହେଲେ ଆମେ କେମିତି କ'ଣ କରିବୁ? ତ ସେଇଥିପାଇଁ ଆଜିର ଟପିକ୍ଟା। ତ ଭଗବାନଙ୍କ ନାଁ ନେଇକି ମୁଁ କେଉଁ ବିଷୟରେ କହୁଛି, ଆପଣମାନେ ଗେସ୍ ଟିକେ ବି ଟିକେ ଟିକେ କରିସାରିବେଣି ବୋଧେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କଥା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ। ଏଇଟା ସତ କଥା ସାଙ୍ଗମାନେ। ମୁଁ ଇଚ୍ଛା କଲେ ବି କିଛି କାମରେ ପରିଣତ କରିପାରୁନି, ଏଇଥିପାଇଁ କି ମୋତେ ସବୁଆଡ଼ିକି ଭାବିବାକୁ ପଡ଼ୁଛି। ତା ମାନେ ଅର୍ଥ ନୁହଁ ଯେ ମୁଁ ବସିନାହିଁ, ହେଲା। ମୋତେ ଯାହା ବି ମୋର ଡ୍ରିମ୍ ଅଛି, ତାକୁ ସବୁ ଫୁଲଫିଲ୍ କରିବାର ଅଛି ସତ, ବଟ୍ ସେଥିପାଇଁ ମୁଁ ଏବେ ଟିକେ ପଛଘୁଞ୍ଚା ଦେଇଛି। ହେଲେ କାମ ଛାଡ଼ି ନାହିଁ, ସିଲେଇ କାମ ଜାରି ରଖିଛି। ବଟ୍ ସିଲେଇ କାମ ଆଗକୁ ମୋତେ କିଛି କରିବାର ଅଛି, ସେଇଟା ତ ମାଇଣ୍ଡରେ ମୁଁ ଫିକ୍ସ କରିସାରିଛି କି ମୋତେ ସିଲେଇ କାମ ଆଗକୁ କିଛି କରିବାର ଅଛି। ବଟ୍ କ'ଣ କରିବି ସେଇଟା ତ ଆଗକୁ ଭଗବାନ ଜାଣନ୍ତି। ବାକି ଯାହା ଭାବୁଛି କେବେ ବି ହୁଏନି ମୋର। ତ ତେବେ ଯେବେ କାମରେ ପରିଣତ କରିବି, ତ ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଗୋଟେ କଥା। ତ ଗଲା, ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ତ ସିଲେଇ ମେସିନ୍ ଗୋଟେ ଘରେ ଥିବା ଆବଶ୍ୟକ। ଯଦି ସିଲେଇ ମେସିନ୍ ନାହିଁ, ତାହେଲେ ଆପଣମାନେ ଛୁଞ୍ଚି ସୂତାରେ ବି କରିପାରିବେ, ହେଲା। ଯେତେବେଳେ ଆମେ କ'ଣ କରୁଛନ୍ତି ନା, ତ ଜନ୍ମାଷ୍ଟମୀ ତ ଅଲରେଡ଼ି ହେଇଗଲାଣି, ସେଥିପାଇଁ ଆଉ କାମ ହେଇପାରିବନି। ବଟ୍ ରାଧାଷ୍ଟମୀ ଆଗକୁ ଆସୁଛି, ହେଲା, ଗଣେଶ ପୂଜା ଆସୁଛି। ତ ତାକୁ ବାଦ ଦେଇକି ନର୍ମାଲ୍ ଲାଇଫ୍ରେ ବି ଆମେ ଦିନକୁ କିଛି ଇନକମ୍ କରିପାରିବା ଘରେ ବସି। କୌଣସି ଦୋକାନର ଆବଶ୍ୟକତା ନାହିଁ, କାହା ପାଖରେ କାମ କରିବା ଆବଶ୍ୟକତା ନାହିଁ। ନିଜେ ଘରେ ରହିବା, ନିଜେ କାମ କରିବା, ଘର କାମ କରିବା, ତା ସହିତ ସେ କାମଟା ବି କଣ୍ଟିନ୍ୟୁ କରିପାରିବା। ତ ଫାର୍ଷ୍ଟ କଥା ହେଉଛି, ମୁଁ କାହା କଥା କହୁଛି ଜାଣିପାରୁଥିବେ, ତ ଠାକୁରଙ୍କ ଲୁଗା ସିଲେଇ, ହେଲା। ଠାକୁରଙ୍କ ଲୁଗା ସିଲେଇ ମାନେ ନର୍ମାଲି ଆମେ ଯେଉଁ ଫଟୋ ରଖିକି ବି ପୂଜା କରୁଛନ୍ତି ନା, ତ ଫଟୋ ରଖିକି ପୂଜା କରୁଛନ୍ତି, ଚାନ୍ଦୁଆ ବନାଉଛନ୍ତି, ଠାକୁରଙ୍କ ପାଇଁ ଡେକୋରେସନ୍ ପାଇଁ ଯେଉଁ ଜିନିଷପତ୍ର ସବୁ ବନାଉଛନ୍ତି, ତାକୁ ଆମେ ବନେଇ ପାରିବା। ଛୁଞ୍ଚି ସୂତାରେ ବି ସାଙ୍ଗମାନେ ଆପଣମାନେ ବନେଇ ପାରିବେ, ତା ସହିତ ତିଆରି କରିପାରିବେ, ତା ସହିତ ମେସିନ୍ରେ ବି କରିପାରିବେ। ତା ପାଇଁ କୌଣସି ମେସିନ୍ରେ ହେଲେ ହେବ, ନହେଲେ ନାହିଁ, ସେମିତି କିଛି ବି ନାହିଁ, ହେଲା। ବିନା ମେସିନ୍ରେ ବି ଆପଣମାନେ କରିପାରିବେ ଠାକୁର ପାଇଁ ଲୁଗା, ଯେଉଁଟାକି ମାର୍କେଟ ଗଲେ ଆପଣଙ୍କୁ ମିଳୁଛି ପାଖାପାଖି ଗୋଟେ ଗୋଟେ ପିସ୍। ଯଦି ମାର୍ଗଶିର ମାସରେ ଲକ୍ଷ୍ମୀଙ୍କ ପାଇଁ ଆଣିବା ନା, ଗୋଟେ ତାଙ୍କ ଚୁନରି ମିଳୁଛି ପାଖାପାଖି 50, 70, 80 ଟଙ୍କା ପାଖାପାଖି ମିଳୁଛି। ଯଦି ଆପଣମାନେ ସେଇ ବିଜନେସ୍ କରିବା ପାଇଁ ଟ୍ରାଏ କରିବେ, ଏମିତିକି ଆପଣମାନେ ତିଆରି କରିକି ଅନଲାଇନ୍ରେ ସେଲିଂ କରିପାରିବେ। ଫାର୍ଷ୍ଟ ହେଲା ସୋସିଆଲ୍ ମିଡ଼ିଆ, ଯିଏକି ଆପଣମାନେ ପୋଷ୍ଟ କରିପାରିବେ କି ମୁଁ ଏଇଆ କରୁଛି କାମ, ତ ମୋତେ ଚାହିଁଲେ ଆପଣମାନେ ଅର୍ଡ଼ର ଦେଇପାରିବେ, ହେଲା। ସେଇଟା ହେଉଛି ନର୍ମାଲ୍ ଠାକୁର ଯେଉଁ ଫଟୋ ରଖୁଛନ୍ତି ତା ପାଇଁ ଲୁଗା। କେବଳ ଚାରିକୋଣିଆ ଗୋଟେ ବକ୍ସ ଭଳି ହେଲେ ତିନିଟା ଚାରିଟା କୁଞ୍ଚ, ଦୁଇ ସାଇଡ଼୍ର ଦୁଇଟା ସୂତା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା। ଚାଲନ୍ତୁ, ମୋର ଏଇ ଘରେ ନାହିଁ, ଆର ଘରେ ଅଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଠାକୁର ଘର। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯିଏ ବି ଲୁଗା ପିନ୍ଧୁଛନ୍ତି ନା, ସବୁ ବି ସେସବୁ ମୁଁ ନିଜେ ତିଆରି କରିକି ବନାଉଛି। ଯିଏକି କଟ୍ ପିସ୍ କପଡ଼ା ଯାହା ମୋ ପାଖରେ ବଳାଏ, ତ ସେଇ ମାନେ ଯେଉଁ ମୁଁ ଲୋକଙ୍କର ଯେଉଁ ସିଲେଇ କରେ, ଯାହା ମୁଁ ଭଲ ଭଲ ରେଡ଼୍ କଲର୍ର, ମେରୁନ୍ କଲର୍ର ଦେଖିକି ସବୁ ଚୁଜ୍ କରେ ଫାର୍ଷ୍ଟ, ତାପରେ ମୁଁ ସେମାନଙ୍କ ପାଇଁ ତିଆରି କରେ। ଗୋଟେ ଭଲ ଭଲ ଓକେଜନ୍ରେ, ଭଲ ଭଲ ପର୍ବପର୍ବାଣିରେ ତାଙ୍କୁ ନୂଆ ମୁଁ ପିନ୍ଧାଏ। ଆଉ ସବୁ କିଛି ସମ୍ବଲପୁରୀ ପିନ୍ଧୁଛନ୍ତି। ଏମିତି ନର୍ମାଲ୍ କପଡ଼ା ଯଦି ଆପଣମାନେ ଖଣ୍ଡେ ଖଣ୍ଡେ ଖାଲି ତିଆରି କରିକି ବନ୍ଧା ସିଷ୍ଟମ୍ କରିଦେବେ ନା, ନିହାତି 20-30 ଟଙ୍କା ଲେଖା ମାର୍କେଟରେ ମାନେ ଆଭେଲେବୁଲ୍ ମିଳୁଛି। ଆମେ ଯାଇକି ଯେଉଁ ବୁଝିବେ ଯାଇକି ରେଟ୍। ମୁଁ ଫାର୍ଷ୍ଟ ଏଇଟା ଦେଖେଇଦିଏ, ତାପରେ ଆମେ ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ଆସୁଛି, ଯେଉଁଥିପାଇଁ କି ମୁଁ କିଛି କହିପାରିବିନି। ତ ଏଇଟାକୁ ଦେଖିଦିଅନ୍ତୁ। ତ ଆମେ ଯଦି ସେଇ ସେତକ କପଡ଼ା, ମାନେ କେବଳ ନର୍ମାଲ୍ ଗୋଟେ କଟନ୍ କପଡ଼ା, ଇଏ ତ ସମ୍ବଲପୁରୀ କପଡ଼ା, କଟନ୍ କପଡ଼ା ଯଦି ମୁଁ ମାର୍କେଟରୁ ଯାଇକି ମୁଁ ନିଜେ କିଣିଛି ସାଙ୍ଗମାନେ, ପିସ୍ ଆମର 20-30 ଟଙ୍କା ଲେଖା ମିଳୁଛି। ମାନେ ଏଡ଼ିକି ଏଡ଼ିକି ବଡ଼ ପିସ୍ ଆମକୁ ତିଆରି ସହିତ 30 ଟଙ୍କା, 40 ଟଙ୍କାରେ ମାନେ ମିଳୁଛି। ବଟ୍ ଆପଣମାନେ ଆରାମସେ ତାକୁ ସେଇ କାମ କରିପାରିବେ।
କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣମାନେ ଏତିକି ବି ବକ୍ସ ବି ନ ବନେଇବା ଜାଣିଛନ୍ତି ନା, ତାହେଲେ ଆପଣ ଠାକୁରଙ୍କ ପାଇଁ ନିହାତି କପଡ଼ା କିଣିକି ଆଣୁଥିବେ। ତ ମାନେ ଯେଉଁ ପିନ୍ଧିବା ପାଇଁ ଲୁଗା, ତ ସେଇଟାକୁ ଦେଖିକି ଜାଣିଦେବେ କି ଆପଣ କେମିତି କ'ଣ ତିଆରି କରିବେ। ହେଲା, ଫାର୍ଷ୍ଟ କଥା ହେଲା ସେଇଟା। ଏମିତି କାମ କରିକି ଆପଣମାନେ ଦୋକାନକୁ, ପାଖରେ ଥିବା ପୂଜା ସାମଗ୍ରୀ ଦୋକାନକୁ ଦେଇପାରିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେ। ତ କିଛି ନହେଲେ ନିଜେ ବି ଘର ପାଖ ଆଖରେ ସମସ୍ତଙ୍କ ଘରେ ଠାକୁର ଅଛି, ତ ସମସ୍ତଙ୍କ ପାଇଁ ଲୁଗାର ଆବଶ୍ୟକତା ଅଛି। ବହୁତ କମ୍ ରେଟ୍ରେ ତାଙ୍କୁ ଦେଲେ ବି ତ କପଡ଼ା କେଉଁଠୁ ଆଣିବେ? ହେଲା, କପଡ଼ା ଆଣିବା ପାଇଁ ହେଲେ ଏମିତି ମୁଁ ଯେମିତି ସିଲେଇ କରୁଛି, ତ ସେମିତି ଆପଣମାନେ ଦେଖିବେ ଆପଣଙ୍କ ପାଖ ଆଖ ଦୋକାନରେ ଯେଉଁମାନେ ସିଲେଇ କରୁଥିବେ ଘର ପାଖରେ କି ଇଏରେ, ତ ସେମାନଙ୍କ ପାଖରେ ଏମିତି କଟ୍ ପିସ୍ ବଳାଏ, ଯିଏକି ସେମାନେ ରଖିଥାନ୍ତି। ତାକୁ କୌଣସି ବ୍ଲାଉଜ୍ ଫ୍ଲାଉଜ୍ କରିହେବନି। ଏମିତି ଏମିତି ଛୋଟ ଛୋଟ ସାଇଜ୍ର ବଳାଏ, ଯେଉଁଟାକି ବ୍ଲାଉଜ୍ ଫ୍ଲାଉଜ୍ କରିହେବନି। ତ ତାଙ୍କୁ କିଛି କିଛି ମାଗଣାରେ ଆଣିବା ଠିକ୍ ନୁହଁ। ଆମେ ତାଙ୍କ ପାଖରୁ କିଛି କିଛି ପଇସା ଦେଇକି, ଆମେ ତାଙ୍କୁ ଅଳ୍ପ କିଛି ପଇସା ଦେଇକି ଆଣିକି ଆମେ ଘରେ ତିଆରି କରିକି ତାଙ୍କୁ ମାନେ ଠାକୁରଙ୍କୁ ସଜେଇ ପାରିବା। ହେଲା, ନିଜେ କରିପାରିବା, ତା ସହିତ ଲୋକଙ୍କୁ ଦେଇପାରିବା। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଉଛି ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ଏବେ ପ୍ରାୟ ଘରେ ଘରେକା ଆମେ ଯେଉଁ ଆଣ୍ଠୁଆ ଗୋପାଳ ଆଣିକି ରଖୁଛନ୍ତି, ପ୍ରାୟତଃ ରଖୁଛନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ କାଠରେ ଆଣିକି ରଖୁଛନ୍ତି ତାଙ୍କୁ ସବୁ, ତ ତାଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ମିଳୁଛି ସାଙ୍ଗମାନେ। ସେଇ କାମ ବି କରିପାରିବେ। ସିଏ ବି ବହୁତ କମ୍ କପଡ଼ା ୟୁଜ୍ ହୁଏ, ଯିଏକି ଆମ ଓଡ଼ିଶାର ମାନେ ଯେତେ ତାକୁ ଭଲ ସଜେଇ ପାରିବେ ନା, ସଜେଇକି ବିକ୍ରି କରିପାରିବେ, ବହୁତ ରେଟ୍ରେ ସେଗୁଡ଼ା ବିକ୍ରି ହୁଏ। ଜାଣିଛନ୍ତି, ଠାକୁରଙ୍କ ଲୁଗା ଗୁଡ଼ା ବହୁତ ରେଟ୍ରେ ବିକ୍ରି ହୁଏ। ଯେଉଁଗୁଡ଼ାକ ଡ୍ରେସ୍ ଆଣ୍ଠୁଆ ଗୋପାଳଙ୍କ ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ, ଥାର୍ଡ଼ରେ ହେଲା ଏଇ ଯେ ମାଆଙ୍କ ଲକ୍ଷ୍ମୀ ଯେଉଁଗୁଡ଼ା ମୂର୍ତ୍ତି ସ୍ଥାପନା ଆମର ହେଉଛି, ସେମାନଙ୍କ ପାଇଁ ଲୁଗାପଟା ଯେଉଁ ତିଆରି ହେଉଛି, ତାକୁ ଆପଣମାନେ ତିଆରି କରିପାରିବେ। ବହୁତ ସହଜ ସେଗୁଡ଼ା ତିଆରି କରିବା। ବାସ୍, ଯଦି ଆପଣମାନେ ସିଲେଇ ମାନେ ତିଆରି କରି ଜାଣିନାହାନ୍ତି, ତାହେଲେ ଅନଲାଇନ୍ରେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବି ବହୁତ ପ୍ରକାରର ଭିଡ଼ିଓ ଆସିବ ଶିଖିବା ପାଇଁ। ଶିଖିବା ପାଇଁ 3 ଦିନ ଲାଗୁ, 4 ଦିନ ଲାଗୁ, 5 ଦିନ ଲାଗୁ, ହେଲା, 5 ଦିନ କଲା ପରେ ନିଜେ ବନେଇବେ। ତାପରେ ୟାକୁ ଅନଲାଇନ୍ ଯଦି ଆପଣମାନେ ସେଲ୍ କରିବେ, ମୁଁ ଦୋକାନ କଥା ସାଙ୍ଗମାନେ କହୁନି, ଦୋକାନରେ ତ ବହୁତ ରେଟ୍ ସେଗୁଡ଼ା ବିକ୍ରି ହେଉଛି। ଯଦି ଅନଲାଇନ୍ ସେଲ୍ କରିବେ ନା, ବହୁତ ପଇସା ତା ଦ୍ୱାରା ଆପଣମାନେ ଇନକମ୍ କରିପାରିବେ। ସତ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନ କରିଥିଲି, ତ ସେତେବେଳେ ମୁଁ ଗୋଟେ ଦିଦିଙ୍କର ଭିଡ଼ିଓ ଦେଖେ। ମୁଁ ତାଙ୍କ ନାଁ ନେବିନି, ହେଲା, ସେ ଆମ ଏଇ ବାଲେଶ୍ୱରର। ତ ଯଦି ମୋ ଭିଡ଼ିଓ ଭିତରୁ କେହି ବି ତାଙ୍କ ନାଁ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, ହେଲା। ମୁଁ ବ୍ଲଗ୍ ଏତେ ଦେଖିନି କାହାର ବି, ତ କିନ୍ତୁ ମୁଁ ତାଙ୍କର ଦେଖେ ଏଇଥିପାଇଁ କି ସେ ସିଙ୍ଗିଲ୍, ମାନେ ଜଣେ ଗୋଟେ ସ୍ତ୍ରୀ ଲୋକ, କେବେ ବି ନା ହଜବେଣ୍ଡକୁ ଭିଡ଼ିଓରେ ଆଣନ୍ତି, ନା କି ଆଣନ୍ତିନି ଶାଶୁ ଶ୍ୱଶୁର, ଏକା ଏକା ଭିଡ଼ିଓ ବନାନ୍ତି, ଘରର କାମ କରନ୍ତି। ସେସବୁ ତ ମୁଁ ତାଙ୍କୁ ଦେଖେ, ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖେ। ସିଏ ଗୋଟେ ବର୍ଷ ହେବ ସେଇ କାମ ଷ୍ଟାର୍ଟ କରିଛନ୍ତି, ଯେ କି ତାଙ୍କୁ ସିଲେଇ, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରିବା ଜଣା ନାହିଁ, କିନ୍ତୁ ତାଙ୍କ ମାନେ ଠାକୁରଙ୍କର ନିଜର ବନଉ ବନଉ, ନିଜ ଠାକୁରଙ୍କ ପାଇଁ ସିଏ ଆଣ୍ଠୁଆ ଗୋପାଳ ରଖିଛନ୍ତି। ତାଙ୍କ ଆଣ୍ଠୁଆ ଗୋପାଳଙ୍କ ପାଇଁ ବନଉ ବନଉ ନା ସେ ଏତେ ଅର୍ଡ଼ର ତାଙ୍କ ପାଖକୁ ଆସିଲାଣି, ଲୋକଙ୍କର ଦେଉଛନ୍ତି ନା, ଏମିତିକି ଓଡ଼ିଶା ବାହାରୁ ବି ଲୋକମାନେ ଆସିକି ତାଙ୍କୁ ଦେଉଛନ୍ତି। ହେଲା, ପଇସା ଇନକମ୍ କରିବା ପାଇଁ ମନରେ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ସେ ୟୁଟ୍ୟୁବ୍ ଟୋଟାଲି ବନ୍ଦ କରିଦେଇଛନ୍ତି ଏବେ। ଏବେ ଏତେ କାମ ତାଙ୍କ ପାଖକୁ ଆସୁଛି ଯେ ମାନେ ଟୋଟାଲ୍ ବୁକିଂ କରିଦେଉଛନ୍ତି କି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ବୁକିଂ କରନ୍ତୁ, ୟା ପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ନିଜେ ତିଆରି କରିକି ନିଜେ ଠାକୁରଙ୍କୁ ପିନ୍ଧଉଛନ୍ତି, ଲୋକଙ୍କୁ ବି ସେଲ୍ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ନିଜ ଠାକୁରଙ୍କୁ ବି ପିନ୍ଧଉଛନ୍ତି। ତ ମାନେ ମୁଁ ତାଙ୍କୁ ଦେଖିଲି ମୋତେ ବହୁତ ଭଲ ଲାଗେ, ହେଲା। ତାଙ୍କୁ ଦେଖିଲେ ମୋତେ ସତରେ ବହୁତ ଭଲ ଲାଗେ କି ଜଣେ ଶିଖିନି କିଛି ଜିନିଷ, କୌଣସି ଜିନିଷ ତାଙ୍କୁ ଆସେନି, ତାପରେ ବି ସେ ଏତେ ଇଣ୍ଟରେଷ୍ଟ ଦେଖେଇ କାମଟା କରିକି ମାନେ ଏବେ ତାଙ୍କ ପାଖରେ ବହୁତ ସାରା କାମ, ସତରେ ବହୁତ ସାରା କାମ। ତ ଆପଣମାନେ ଚାହିଁଲେ ବି ସେମିତି କରିପାରିବେ ବହୁତ କମ୍ ପଇସାରେ। ଆପଣମାନେ ଚାହିଁଲେ କପଡ଼ା ବି ଯଦି ନ କିଣିବା ପାଇଁ ଚାହୁଁଥିବେ, କପଡ଼ା କିଣିଲେ ଅଧିକା ପଇସା ଯିବ, ତ ଆପଣମାନେ ଯେଉଁ ଟେଲରିଂ ସପ୍ରୁ ଯାଇକି ଅଳ୍ପ ଅଳ୍ପ କିଛି କପଡ଼ାରେ ଆଣିକି ତିଆରି କରିକି ସେଲ୍ କରିପାରିବେ। ଆରେ ଏବେ ହେଲା ସୋସିଆଲ ମିଡ଼ିଆ ଯୁଗ। ସୋସିଆଲ ମିଡ଼ିଆ ଯୁଗରେ ନା ତ କିଛି ବି ଇମ୍ପସିବୁଲ୍ ନୁହଁ। ଆମେ ଘରେ ବସିକି ସବୁ କିଛି କରିପାରିବା, ବଟ୍ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତ ଆମକୁ ଟିକେ ଟାଇମ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆମ କାମ ଆମକୁ ଫାର୍ଷ୍ଟ କରିବାକୁ ପଡ଼ିବ, ହେଲା। ଏଇଥିପାଇଁ ମୁଁ କହୁଛି କି କହିବେ ନିଜେ ସିଲେଇ କରୁଛନ୍ତି ବୋଲି ଆମକୁ ମାନେ ଇଏ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି ଇନକମ୍ କରିବା ପାଇଁ, ସେମିତି ନାହିଁ। ନିଜେ ପଇସା ଇନକମ୍ କରିକି କିଛି କରିବାରେ ତ ସେଇଟା ଗୋଟେ ଅଲଗା ଖୁସି ମିଳେ। ତ ଏଇଟା ତ ଯିଏ କରିଛି ସେ ସେମିତି ହେଲେ ତ ଆମେ ସମସ୍ତେ ଲେଡ଼ିଜ୍ ମାନେ ଘରେ ବସିକି ଖାଆନ୍ତେ। ପାଖାପାଖି ଆମର ଦେଖିବେ, ଏବେ ଆଗ କଥା କହୁନି, ଏବେ 40% ହେଇଗଲାଣି ଲେଡ଼ିଜ୍ ମାନେ ନିଜେ ଇନକମ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ, ପ୍ରାଇଭେଟ୍ ଜବ୍ ହଉ କି ଏମିତିକି ସବୁ କିଛି କାମ ସେମାନେ କରିପାରୁଛନ୍ତି।
ତ ସେମାନେ ତ ଯେଉଁମାନେ ଇନକମ୍ କରୁଛନ୍ତି, ସେମାନେ ଚାହିଁଲେ ତ ଆମେ କାହିଁକି ଇନକମ୍ କରିବା? ଆମେ ବସିକି ଖାଇବା। ତ ନିଜ ପାଇଁ ଖର୍ଚ୍ଚ କରିବା, ନିଜ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବା ନିଜ ପଇସାରେ, ହଜବେଣ୍ଡଙ୍କର ଖର୍ଚ୍ଚକୁ ଦୁଇ ଭାଗ କରିକି ଗୋଟେ ଭାଗ ଆମ ତରଫରୁ ଆମେ ତାଙ୍କୁ ତାଙ୍କର ବୋଝକୁ ଟିକେ ହାଲକା କଲେ ନା ବହୁତ ସାରା ଖୁସି ମିଳେ ସତରେ। ସେଥିରେ ଗୋଟେ ଅଲଗା ଖୁସି ଥାଏ। ତ ଆଉ ଗୋଟେ କଥା, ତ ସେମିତି କଲେ ପରେ ହଜବେଣ୍ଡକୁ ଟିକେ ଖୁଣ୍ଟା ଦେବାରେ ସୁବିଧା ହୁଏ କି ମୁଁ ଖର୍ଚ୍ଚ କରୁଛି ଘର ପାଇଁ। ସେଇଟା ଗୋଟେ ମାନେ ମଜାକରେ କହିଲି, ସେଇଟା ଗୋଟେ ଅଲଗା ଖୁସି ଥାଏ ଚିଡ଼େଇବାରେ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ କେଉଁ କଥା କହୁଛି ଆପଣମାନେ ଜାଣିପାରୁଥିବେ। ଠାକୁରଙ୍କ ଲୁଗା, ଠାକୁରଙ୍କ ଲୁଗା ସତରେ କୌଣସି ଗ୍ରାହକର ଆବଶ୍ୟକତା ନାହିଁ, କୌଣସି ମାନେ ଦୋକାନର ଆବଶ୍ୟକତା ନାହିଁ। ସିଲେଇ ମେସିନ୍ ଥିଲେ ବି ହେଇପାରିବ, ନଥିଲେ ବି ହେଇପାରିବ। ତ ଚାହିଁଲେ ଆପଣମାନେ ବି କରିପାରିବେ ଏ କାମ, ହେଲା। ଆପଣମାନେ ଚାହିଁଲେ ଆପଣମାନେ ସବୁ କିଛି କରିପାରିବେ। ଦେଖନ୍ତୁ, ମୁଁ ସବୁକିଛି ଭିତରେ କାମ ମ୍ୟାନେଜ୍ କରିକି ବି ମୋ ଘର ଭିତରେ ଯେତିକି ଜିନିଷ ଦେଖିବେ, ଫ୍ରିଜ୍ କଭର୍, ଗଡ଼ରେଜ୍ କଭର୍, ବାକି ପିଲୋ କଭର୍, ବେଡ଼ସିଟ୍ କଭର୍, ମାନେ ଯେଉଁ ଗଦି କଭର୍, ଆଉ ବାକି ରହିଲା ସ୍କ୍ରିନ୍, ଟେବୁଲ୍ ଉପରେ ଯେଉଁ ପଡ଼େ ଟେବୁଲ୍ କ୍ଲଥ୍, ଠାକୁରଙ୍କ ଲୁଗା, ସବୁ କିଛି ମୁଁ କିଛି ବି କିଣେନି ସାଙ୍ଗମାନେ। ସବୁ କିଛି ମୁଁ ନିଜେ ତିଆରି କରିକି, ମାନେ ମୁଁ ନିଜେ ତିଆରି କରିକି ସବୁ ଲଗାଏ। ଏଇଥିପାଇଁ ଲଗାଏ, ଦେଖନ୍ତୁ, ମୋତେ ମୋ ନିଜ ପାଇଁ ବ୍ଲାଉଜ୍ ତିଆରି କରିବାକୁ ସମୟ ହେଉନି, ମୁଁ ପ୍ରାୟ ଟାଇମ୍ରେ କହୁଛି। କିନ୍ତୁ ମୁଁ ଏଇସବୁ ପାଇଁ ଟାଇମ୍ ଦିଏ ଏଇଥିପାଇଁ କି ମୋତେ ଭଲ ଲାଗେ କି ମୋ ନିଜ ନିଜେ କିଛି କରିକି ରଖିବା ପାଇଁ, ହେଲା। ମାନେ ଏବିକା କଥା କହୁନି, ମୁଁ ଯେତେବେଳେ ସିଲେଇ ନ କରୁଥିଲି ବି, ସେତେବେଳେ ବି ଫ୍ରି ଟାଇମ୍ରେ ନା ମୁଁ ବସେନି, ଫ୍ରି ଟାଇମ୍ରେ ବସେନି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ, ଏ ଦେଖନ୍ତୁ, ଗୋଟେ ଡବା ଇଏ, ମାନେ ୟା ଦ୍ୱାରା ରସଗୋଲା ଆସିଥିଲା ଯେଉଁ ଡବାରେ, ମୁଁ ତାକୁ କଲର୍ ଦେଇକି ଏମିତି କରିଛି। କଲର୍ଟା ଅଲରେଡ଼ି ଛାଡ଼ିଗଲାଣି, 5 ବର୍ଷ ପରେ ହେଲାଣି। ଯେତେବେଳେ ସିଲେଇ ନ କରୁଥିଲି ତ ଏମିତି ବସିକି କରିବି ସବୁ, ହେଲା। ଫାଙ୍କା କେବେ ବସିନି। ଏଇଥିପାଇଁ ମୋତେ ବସିବାକୁ ଭଲ ଲାଗେନି। ଆଉ ମୁଁ ଯୁଆଡ଼େ ଯାଏ କାମ କରେ, ବସିବିନି କେବେ। ଏଇଥିପାଇଁ କି ମୋତେ ବସିବାକୁ ଭଲ ଲାଗେନି। କାହିଁକି ନା ଭଲ ଲାଗେନି ବସିବାକୁ କାହାକୁ ଯେ ସେମିତି ନାହିଁ, ବସିବାକୁ ଭଲ ଲାଗେ। ହେଲେ ବସିଲେ ନା ମୁଁ ଟିକେ କି କହିଲେ ଓଭର ଥିଙ୍କିଙ୍ଗ ମଣିଷ, ହେଲା। ମୁଁ ଦେଖିଲି, ମୁଁ ଯେତେବେଳେ ଅଧିକ ଚିନ୍ତା କରିଦେବି ନା, ଯେକୌଣସି କଥା ହେଇନଥିବ, ବଟ୍ ସେଇ କଥାକୁ ଭାବି ଭାବିକି ନା ମୋ ମୁଣ୍ଡ ଏତେ ଜୋର ପେନ୍ ହେବ ଯେ ମୁଁ ମେଡ଼ିସିନ ନ ଖାଇଲେ ଛାଡ଼ିବନି। ଯେଉଁ ମାଇଗ୍ରେନ୍ କୁହନ୍ତି ତ ରୋଗ ଗୋଟେ, ତ ସେମିତି ମାଡ଼ି ବସିବ ପୁରା। ତ ସେଇଥିପାଇଁ ନା ମୁଁ ସବୁବେଳେ ନିଜକୁ ବିଜି ରଖିବା ପାଇଁ ଟ୍ରାଏ କରେ। ବିଜି ରଖିଲେ କ'ଣ ହେବ ନା ମୁଁ ହେଉଛି ନିଜକୁ ନିଜେ ତ ଅବଶ୍ୟ କିଛି କଥା ଭାବିବିନି, ଯାହା ହେବା କଥା ହେଇଯିବ, ବୁଝିଲେ। ତ ଏମିତି ହେଉଛି କଥା ସାଙ୍ଗମାନେ, କିଛି ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଖରାପ ଲାଗୁଥିବ କି ସବୁବେଳେ କହୁଛି ଇନକମ୍ କରିବା ପାଇଁ, ତ ସେମିତି ନୁହଁ। ମୁଁ ଆପଣମାନଙ୍କୁ ମୋଟିଭେସନ୍ ଦେଉଛି ଏଇଥିପାଇଁ କି ଆପଣମାନଙ୍କୁ ଭଲ ଲାଗୁଛି କି ମୋତେ କିଛି ଜଣ ଦିଦି କମେଣ୍ଟ କରନ୍ତି ଆସିକି କି ଦିଦି, ମୋତେ ସିଲେଇ କରିବାକୁ ଇଚ୍ଛା ହୁଏନି, ବଟ୍ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ଏବେ ଟିକେ ଟିକେ ସିଲେଇ କରିବାକୁ ଇଚ୍ଛା ହେଲାଣି, ଆଟଲିଷ୍ଟ ନିଜର ତ କରୁଛି। ତ ଏଇ ଯେଉଁ କମେଣ୍ଟ ଗୁଡ଼ା ନା ମୋତେ ବହୁତ ଖୁସି ଦିଏ ସତରେ ସାଙ୍ଗମାନେ, ବହୁତ ଖୁସି ଦିଏ। କହିପାରିବିନି କି ମୋ କଥା କାହାକୁ ମାନେ ଇନ୍ସପିରେସନ୍ ହେଉଛି କି ହଁ, ସେ କାମ କରୁଛନ୍ତି। ତ ସେଇଥିପାଇଁ ବହୁତ ଖୁସି ଲାଗେ ମୋତେ। ଆଉ ମୋତେ ମାନେ ଇନଷ୍ଟାଗ୍ରାମରେ ଆସିକି ଯେଉଁ ଭଉଣୀମାନେ ମୋତେ ମେସେଜ୍ କରନ୍ତି ନା, ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହିତ କଥା ହେବା ପାଇଁ। ମୁଁ ଏଇକ୍ଷିଣା ଯଦି ରିପ୍ଲାଏ ନ ଦେଇଥିବି ନା, 10 ମିନିଟ୍ ପରେ ନିହାତି କି ଅଧଘଣ୍ଟେ ପରେ କି ଫ୍ରି ହେଲେ ନିଶ୍ଚିତ ରିପ୍ଲାଏ ଦେଇଥିବି। କାହାର ଗୋଟେ ମେସେଜ୍ର ମୁଁ ରିପ୍ଲାଏ ଦେଇନି ତ ସେଇଟା ଇମ୍ପସିବୁଲ୍। କିନ୍ତୁ ଯଦି ମୋତେ ସେମିତିକା ଭଲ ପାଇବା, ସେମିତିକା ମେସେଜ୍ ଆସିଥିବ। ଆଉ ଯଦି ଖରାପ ମେସେଜ୍ କି କିଛି ଜଣ ଅଛନ୍ତି ଫେକ୍ ଆଇଡ଼ିରୁ ଆଣିକି ଯେଉଁ ଏପଟ ସେପଟ କଥା ଲେଖୁଛନ୍ତି, ସେ ମେସେଜ୍ ଗୁଡ଼ା ମୁଁ ଦେଖେନି କି ରିପ୍ଲାଏ ହିଁ ଦିଏନି, ହେଲା। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେଇ ଖୁସିରେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସବସ୍କ୍ରାଇବ୍ ନ କରିଥିବେ। ତ କମେଣ୍ଟ ଗୋଟେ କରିବେ, ଭଲ କମେଣ୍ଟ। ବାକି ଜନ୍ମାଷ୍ଟମୀରେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ବ୍ଲଗ୍ଟାକୁ ଅଧିକା କରିବିନି ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ପର୍ଯ୍ୟନ୍ତ ରହିଲି, ଟାଟା।